ତ ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ କଥା ହେବା ଗୋଟିଏ ଅପକମିଂ ଜବ୍ ବିଷୟରେ, ଯାହା ଆପଣମାନଙ୍କର LIC ତରଫରୁ ବର୍ତ୍ତମାନ ନିଯୁକ୍ତିର ନୋଟିଫିକେସନଟି ରହୁଛି। LIC, life insurance corporation ତରଫରୁ ବର୍ତ୍ତମାନ ଟୋଟାଲ୍ ଭ୍ୟାକେନ୍ସି ରହିବ ଆମର 5000 ପ୍ଲସ୍ ଭ୍ୟାକେନ୍ସି ଖାଲି ରହିବ। ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସମସ୍ତେ ଏହି ଜବ୍ଟିକୁ, ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ଏହି ଜବ୍ ପାଇଁ ଆପଣମାନେ କୌଣସି ଫିସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ ମଧ୍ୟରେ। ଯଦି ଆପଣମାନଙ୍କୁ ହେଇଯାଉଛି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଆପଣମାନେ ଏହି ଜବ୍ଟିକୁ ଅଫଲାଇନ୍ ସାହାଯ୍ୟରେ ମଧ୍ୟ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ରିକ୍ରୁଟମେଣ୍ଟ 2024ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଏହି ଜବ୍ର ଅର୍ଗାନାଇଜେସନ୍ ନାଁଟି ରହୁଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ବା LIC ତରଫରୁ ବର୍ତ୍ତମାନ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି ଆମର 5000 ପ୍ଲସ୍ ଭ୍ୟାକେନ୍ସି ଖାଲି ରହିବ। ଜେଣ୍ଡର ରହିବ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ଆପ୍ଲାଏ ମୋଡ଼୍ ରହିବ, ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ପୋଷ୍ଟର ନାଁ ରହୁଛି ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହୁଛି। How can apply? ଏଇ ଜବ୍ଟିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଇ ଜବ୍ଟିକୁ ଆବେଦନଟି କରିପାରିବେ। ଜବ୍ର ଲୋକେସନ୍, ଆପଣମାନେ ଏଇ ଜବ୍ଟିକୁ ଓଡ଼ିଶାରେ କୌଣସି ବି ଜାଗାରେ ଏଇ ଜବ୍ଟିକୁ ଆପଣମାନେ ପାଇପାରିବେ। ତାପରେ ରହିବ ସାଲେରୀ। ଆପଣମାନଙ୍କର ସାଲେରୀ ରହିବ 20,000ରୁ 25,000 ମଧ୍ୟରେ ଆପଣମାନଙ୍କର ପର୍ ମନ୍ଥ ସାଲେରୀ ରହିବ ଏବଂ ଜବ୍ ଟାଇମ୍ ମଧ୍ୟ ପରମାନେଣ୍ଟ ରହୁଛି। ନେକ୍ସଟ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣମାନଙ୍କର 30 ବର୍ଷ। ଆପଣମାନଙ୍କୁ ଯଦି 18ରୁ 30 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତା ସହିତ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ରହୁଛି ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ନିହାତି ଆବଶ୍ୟକ ରହୁଛି। ତା ସହିତ ଆପଣମାନେ ଯଦି କମ୍ପ୍ୟୁଟର କିୱାର୍ଡ଼, ଆପଣମାନଙ୍କର କମ୍ପ୍ୟୁଟର ବାବଦରେ ଆପଣମାନଙ୍କର ନଲେଜ ଥିବା ଆବଶ୍ୟକ ରହୁଛି। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତା ସହିତ ଆପଣମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ କେମିତି ହେଇପାରିବେ? ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍ ରହିବ ଏବଂ ମେଡ଼ିକାଲ ଏକ୍ଜାମ୍ ରହିବ। ତାପରେ ରହୁଛି ଭିଡି ସାହାଯ୍ୟରେ ଏଇ ଜବ୍ଟିକୁ ଆପଣମାନେ ସିଲେକ୍ସନ୍ଟି ହେଇପାରିବେ। ତ ତାପରେ ରହୁଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଆପଣମାନଙ୍କର ଏଇ ଜବ୍ର ନୋଟିଫିକେସନ୍ଟି ଆସିଛି ଏବଂ ଏଇ ଜବ୍ର ଆପ୍ଲାଏର କୌଣସି ବି ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ବହୁତ ଶୀଘ୍ର ଆସିବ। ଆପଣମାନେ ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ବର୍ତ୍ତମାନ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ। ବହୁତ ଶୀଘ୍ର ଏଇ ଜବ୍ର ନୋଟିଫିକେସନ୍ଟି ଆସିବାକୁ ଯାଉଛି। ଯେତେବେଳେ ଏଇ ଜବ୍ର ନୋଟିଫିକେସନ୍ଟି ଆସିଯିବ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ଟି କରିନେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ।